ଶୁଭ ସକାଳ ପିଲାମାନେ। ଆମେ ଆଜି ଆଉ ଗୋଟେ ନମ୍ବର ସଲ୍ୟୁସନ୍ କରିବା। ପୂର୍ବ କ୍ଲାସରେ ଆମେ ଶିଖିଥିଲେ କିପରି ସଂଖ୍ୟା ଗଠନ କରିବା ଏବଂ ସଂଖ୍ୟା ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ଟିକେ ନୂଆ, ଅର୍ଥାତ୍ କିପରି ଆମେ ଗୋଟେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବା। ତେଣୁ ଆଜି ମୁଁ ଏକ୍ଜାମ୍ପଲରେ ଭଗ୍ନାଂଶ ସମ୍ପର୍କିତ ଗୋଟେ ପ୍ରଶ୍ନ ନେଇଛି ଏବଂ ପ୍ରଶ୍ନଟି ହେଉଛି ଆମର ଗୋଟେ ଭଗ୍ନାଂଶର ଲବ 3 ଗୁଣ, ଲବର 3 ଗୁଣ ଓ ହରରୁ 3 ବିଯୋଗ କଲେ ଭଗ୍ନାଂଶଟି 18 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ଅର୍ଥାତ୍ ଯେତେବେଳେ ଆମେ ଭଗ୍ନାଂଶ କଥା ଉଠାଉଛେ, ଆମେ ଜାଣିଛେ ଭଗ୍ନାଂଶ p Q ଆକାରରେ ରହେ, ଯେଉଁଠାରେ p ଓ q ଦୁଇଟି ବାସ୍ତବ ସଂଖ୍ୟା ହେଇପାରିବେ। ଅର୍ଥାତ୍ ପରିମେୟ ଆମର ଆମେ ନେଇଛୁ, ପରିମେୟ ସଂଖ୍ୟା ରୂପରେ ପଢିଛେ, ପୂର୍ଣ୍ଣ ସଂଖ୍ୟା ହୋଇପାରିବେ। ତାହେଲେ ଏଠାରେ ଗୋଟେ ଭଗ୍ନାଂଶରେ ଯେତେବେଳେ ଲବ ଓ ହର ରହୁଛି, ତ ଆମେ ଯେତେବେଳେ ପ୍ରଶ୍ନର ସମାଧାନ କରୁଛେ, ସେତେବେଳେ ଭଗ୍ନାଂଶଟି କେତେ? ଅର୍ଥାତ୍ ଭଗ୍ନାଂଶଟି ଆମକୁ ପାଇବା ପାଇଁ ପ୍ରଥମେ ଭଗ୍ନାଂଶର ଲବ ଓ ହରକୁ ଜାଣିବାକୁ ହେବ। ତ ଆମେ ଯେତେବେଳେ ସମାଧାନ କରୁଛେ, ମନେକର ଆମେ ଲେଖିବା ସମାଧାନ। ମନେକର ଭଗ୍ନାଂଶର ବା ଭଗ୍ନ ସଂଖ୍ୟାର ଲବ x ଓ ହର y। ଭଗ୍ନାଂଶର ଲବ x ଓ ହର y। ଅତଏବ ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ହେବ x Bai y। ତ ପ୍ରଥମେ କୁହାଗଲା ଯେ ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିଯୋଗ କଲେ ଭଗ୍ନାଂଶଟି 18/11 ହୁଏ। ସେଟାକୁ ଆମେ ପ୍ରଥମ ସମୀକରଣ ରୂପେ ନେବା। ପ୍ରଥମ ତଥ୍ୟ ଯେଉଁ ଦେଇଛି, ଲେଖିବା ପ୍ରଶ୍ନାନୁସାରେ ଦେଇଛି ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ ଅର୍ଥାତ୍ x ଅଛି, x ର 3 ଗୁଣ 3x Bai ହରରୁ 3 ବିଯୋଗ କଲେ, ଅର୍ଥାତ୍ ହରରୁ 3, ହର ଅଛି y, y minus 3, ତାହେଲେ ଭଗ୍ନାଂଶଟି କେତେ ହୁଏ? ଯୋଉ ଭଗ୍ନାଂଶ ପାଇଲେ 3x by y minus 3, ତାର ମୂଲ୍ୟ ହେଉଛି 18/11। ଆମେ ଯଦି ପ୍ରଶ୍ନକୁ ସମାଧାନ କରିବା, ତାହେଲେ ଏଠାରେ ସମୀକରଣ 1 ପାଇବା। ଏହାକୁ ସମାଧାନ କଲେ ଆମେ ପାଇବେ କେତେ? ଆମେ ପାଇବେ, ଏଇଟା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ହେବ, ଏଇଟା ବଜ୍ରଗୁଣନ ପ୍ରଣାଳୀ। ତ 11 into 3x ହେବ, ଯେଉଁଟାକି ମୁଁ ଲେଖିପାରିବି 33x equal to ଏଇଟା y minus 3 into 18 ହେବ। ସିଧାସଳଖ ଭାବରେ ମୁଁ ଲେଖିଦେଉଛି 18y minus 54। ଆମେ ଯଦି ଏହାକୁ ସମୀକରଣ ବନେଇବା, ତାହେଲେ ଏଇଟା ହେଇଯିବ ଆମର 33x, ବାମ ପଟକୁ ନେଇ ଆସିବ ସମସ୍ତଙ୍କୁ, 18y plus 54 equal to 0। ଏଇଟା ହେଲା ଆମର ସମୀକରଣ 1। ତାପରେ ଆମେ ପୁଣି ଦ୍ୱିତୀୟ ତଥ୍ୟକୁ ଯିବା ଯେ ଲବରେ 8 ଯୋଗ କଲେ, ଅର୍ଥାତ୍ ଲବ x plus 8 ଓ ହରକୁ 2 ଗୁଣ କଲେ, ଅର୍ଥାତ୍ 2y equal to ଆମର ଭଗ୍ନ ସଂଖ୍ୟାଟି ହେଇଯିବ 2/5। ୟାକୁ ଆମେ ଯଦି ସମାଧାନ କରିଦେବେ, ତାହେଲେ ସେଇ ବଜ୍ରଗୁଣନ ପ୍ରଣାଳୀରେ ଆମେ ପାଇବେ 5x plus 40 equal to 4y। ଯଦି ୟାକୁ ଆମେ ସମୀକରଣ ବନେଇ ତିଆରି କରିବେ, ତାହେଲେ ଏଇଟା ହେଇଯିବ 5x minus 4y plus 40 equal to 0। ଏଇଟା ହେବ ଆମର ଇକ୍ୱେସନ ସେକେଣ୍ଡ। ଠିକ ଅଛି? ତାହେଲେ ପ୍ରଥମ ଇକ୍ୱେସନରେ ଆମେ ପାଇଲେ 33x minus 18y plus 54 equal to 0। ଦ୍ୱିତୀୟ ସମୀକରଣରେ ପାଇଲେ 5x minus 4y plus 40 equal to 0। ଠିକ ଅଛି? ଆମର ପ୍ରଥମ ସମୀକରଣରେ ଆମେ ଆଉ ଟିକେ ସରଳ କରିଦେବା ୟାକୁ। ଯେଉଁ ଇକ୍ୱେସନ 1 ଅଛି, ଇକ୍ୱେସନ 1 ଏଟାକୁ ଆଉ ଟିକେ ସରଳ କରିକି ସମୀକରଣର ମାନକୁ ଟିକେ କମ କରିଦେବା। ଅର୍ଥାତ୍ ପ୍ରତ୍ୟେକ ସମୀକରଣ ଯଦି ଆମେ 3 ଗୁଣ ଲେଖାଏ ନେଇଯିବା, ତାହେଲେ ଏଇଟା 3 କମନ ଆସିଲା ପରେ ଏଇଟା ହେଇଯିବ 11x minus 6y plus 18 equal to 0। ଏଇ ପ୍ରକାର ହେବାର କଥା। ତାହେଲେ ଏଇ 3 ଗୁଣକୁ ଆମେ କ'ଣ କରିବା? ପ୍ରତ୍ୟେକ ପଦରେ 3 ଗୁଣ ଆମେ ବାଦ ଦେଇଦେଲେ, ଅର୍ଥାତ୍ ଅଲଗେଇ ଦେଲେ, 3 ଗୁଣ ଆମେ ତାକୁ 3 ଦ୍ୱାରା ହରଣ କରିଦେଲେ, ତାହେଲେ ସମୀକରଣଟି ହେଇଯିବ 11x minus 6y plus 18 equal to 0। ୟାକୁ ଇକ୍ୱେସନ 1 ଦେବେ। ତାହେଲେ ଆମେ ଇକ୍ୱେସନ 1 ପାଇଲେ କେତେ? 11x minus 6y plus 18 equal to 0, 5x minus 4y plus 40 equal to 0। ତାପରେ ଆମେ ଅପସରଣ ପ୍ରଣାଳୀରେ ସମାଧାନ କରିବେ।
ଅପସାରଣ ପ୍ରଣାଳୀରେ ସମାଧାନ କଲା ସମୟରେ ଯେଉଁ y ଅଜ୍ଞାତ ବିଶିଷ୍ଟ ପଦ -6y minus 4y ଅଛି, ଆମେ ତାକୁ ଅପସାରଣ କରିଦେବା ପାଇଁ ଉଭୟ ପଦକୁ 12 ଆକାରରେ କରାଯାଇପାରିବ। ଅର୍ଥାତ୍ ଆମେ ଲେଖିବା ଅପସାରଣ ପ୍ରଣାଳୀରେ ଇକ୍ୱେସନ୍ 1 ଇଣ୍ଟୁ ଆମର ହେଉଛି ନା କେତେ ତା into 2 minus equation second into 3। ତାହେଲେ ଆମେ ପାଇଯିବା କେତେ? ଆମେ ପାଇବା 22x, ଅର୍ଥାତ୍ 11 into x ହେବ, ତାପରେ ମାଇନସ୍ 12y, ତାପରେ ପାଇବେ ଆମେ plus 36 equal to 0। ଦ୍ୱିତୀୟ ସମୀକରଣକୁ ଆମେ ସେହିପରି ପାଇବେ, ଇଣ୍ଟୁ 3 କଲେ ଏଇଟା ହେବ 15x minus 12y plus 120 equal to 0। ତ ଯେତେବେଳେ ଆମେ ବିଯୋଗ କରିବା ପାଇଁ କୁହାଯାଇଛି, ଏଇଟା ମାଇନସ୍ ହେଲା, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ତ ଆମର 12y plus 12y minus 12y plus 12y cancel ହେଇକି 0 ହେଲା। ଅବଶିଷ୍ଟ ରହିଗଲା 22x minus 15x, ଯାହାକୁ ଆମେ ପାଇବା 7x। ଏବଂ ଏଇଟା 36 ପ୍ଲସ୍ ଅଛି, ମାଇନସ୍ 120 ଅଛି, ତାହେଲେ ଏଇଟା ଆମେ ପାଇବା ଆମର minus 84 equal to 0, implies that 7x equal to 84, implies that x equal to 84 by 7 equal to 12। ଏଇଟା ଆମେ ପାଇଲେ ଭଗ୍ନାଂଶର ଲବ x। ତାପରେ ଆମେ y ର ମାନକୁ ବାହାର କରିବା। X ର ମାନକୁ ଦ୍ୱିତୀୟ ଇକ୍ୱେସନ ରେ ବା ପ୍ରଥମ ଇକ୍ୱେସନ ରେ ପୁଟ୍ କରିଦେଲେ ହେବ। ଠିକ ଅଛି, ମୁଁ ଦ୍ୱିତୀୟ ଇକ୍ୱେସନ ରେ ପୁଟ୍ କରୁଛି। ଦ୍ୱିତୀୟ ଇକ୍ୱେସନ ହେଉଛି ଆମର 5x 4y 40 equal to 0। ତାହେଲେ ଦ୍ୱିତୀୟ ଇକ୍ୱେସନ ରେ ପୁଟ୍ କରିଦେଲେ ଆମେ ପାଇବା 5 into 12 minus 4y plus 40 equal to 0। ଠିକ ଅଛି, ଏଇଟା ହେଇଗଲା 60 minus 4y plus 40 equal to 0। ଏଇଟା ଆମର ହେଇଯିବ କେତେ? ଆମର ହେଇଯିବ, ଏଇଟା ଆମେ ପାଉଛେ, ଏଇଟା 100 ହେଇଯିବ। ତାହେଲେ ଆମେ minus 4y equal to 100, ଏଠି 100 ହେଲା, ଡାହାଣ ପଟକୁ ନେଇଗଲେ ସେଟା ମାଇନସ୍ 100 ହେବ, implies that y equal to minus 100 by minus 4 equal to 25। ଅତଏବ ଆମେ ପାଇଲେ କ'ଣ? ଲବ ପାଇଲେ 12 ଏବଂ ହର ପାଇଲେ 25। ଅତଏବ ଆମେ ଲେଖିଦେବା ଭଗ୍ନାଂଶଟି 12 by 25